ରାୟଗଡ଼ାରେ 25ତମ ମା ଗଜଲକ୍ଷ୍ମୀଙ୍କ ପୂଜା ଆରମ୍ଭ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ସଦର ମହକୁମା ସ୍ଥିତ ମାଝି ସାହିରେ ଗୁରୁବାର ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୋଇଯାଇଛି। ଅନୁଷ୍ଠିତ ହେଉଥିବା ଗଜଲକ୍ଷ୍ମୀ ପୂଜା ଚଳିତ ବର୍ଷ 25ତମ ପୂଜା ପବିତ୍ର କୁମାର ପୂର୍ଣ୍ଣିମାଠାରୁ ଆରମ୍ଭ ହୋଇଛି। ଏହି ପୁରାତନ ଗଜଲକ୍ଷ୍ମୀ ପୂଜା ପୂର୍ବ ବର୍ଷ ଭଳି କୋଭିଡ-19 କଟକଣାର ସହ ନିରାଡ଼ମ୍ବରରେ ପାଳିତ ହେଉଛି। ତେବେ ବିଗତ 2 ବର୍ଷ ପୂର୍ବେ ଏହାକୁ ବହୁ ଆଡ଼ମ୍ବର ତଥା ଜାକଜକମରେ ପ୍ରତିଦିନ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ଆଲୋକ ସାଜସଜ୍ଜା ଆଦି ହେଉଥିଲା। ଚଳିତ ବର୍ଷ ମଧ୍ୟ କୋଭିଡ କଟକଣା ଲାଗୁ ହୋଇଥିବାରୁ ନିରାଡ଼ମ୍ବର ଭାବେ ସରକାର ତଥା ଜିଲ୍ଲା ପ୍ରଶାସନର କୋଭିଡ ନିର୍ଦ୍ଦେଶ ମୁତାବକ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ପୁରୋହିତ ପ୍ରତାପ ପାଢ଼ୀ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରି ଗଙ୍ଗା ଆବାହନ କରି ସେଠାରୁ ଜଳ ଅଣାଯାଇ ପୂଜାର୍ଚ୍ଚନା କରାଯାଇଥିଲା। କର୍ତ୍ତା ଭାବେ ସନ୍ତୋଷ ଗଢ଼ାଇ ଦାୟିତ୍ୱ ତୁଲାଇଥିଲେ। ମାଆଙ୍କ ପୂଜା ପାଇଁ ଗାଁ ଚଳଚଞ୍ଚଳ ହୋଇପଡ଼ିଛି। ରଙ୍ଗୀନ ଆଲୋକମାଳାରେ ଝଟକୁଛି ସାହି। ସନ୍ଧ୍ୟା ଆଳତୀ ଦେଖିବା ପାଇଁ ବିଭିନ୍ନ ଅଞ୍ଚଳରୁ ଶ୍ରଦ୍ଧାଳୁ ଆସିଥାନ୍ତି। ମା ଗଜଲକ୍ଷ୍ମୀଙ୍କ ପୂଜା ମଣ୍ଡପକୁ ଭକ୍ତ ବା ଶ୍ରଦ୍ଧାଳୁମାନେ ଦର୍ଶନ ଲାଗି ଗଲେ ମାସ୍କ ପରିଧାନ, ସାମାଜିକ ଦୂରତା ରକ୍ଷା କରିବା ସହିତ ଜିଲ୍ଲା ପ୍ରଶାସନର କୋଭିଡ ନିୟମ ପାଳନ ପୂର୍ବକ ଆସିବା ପାଇଁ ପୂଜା କମିଟି ପକ୍ଷରୁ ଭକ୍ତ ବା ଶ୍ରଦ୍ଧାଳୁମାନଙ୍କୁ ନିବେଦନ କରାଯାଇଛି। ଏହି ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମରେ ପୂଜା କମିଟିର ନୃସିଂହ ପାତ୍ର, ଜିତୁ ଭୂୟାଁ, ରାଜା ଦଳାଇ, ଲଳିତ ପାଇକଙ୍କ ସହ ସାହି ବାସିନ୍ଦା ଓ ଯୁବପିଢ଼ି ସହଯୋଗରେ ପ୍ରତିବର୍ଷ ହୋଇଆସୁଛି। ପ୍ରମୁଖ ଶାନ୍ତି ଶୃଙ୍ଖଳା ସହିତ ପରିଚାଳନା କରୁଛନ୍ତି। ଏହି ପୂଜା 7 ଦିନ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ଜଣାପଡ଼ୁଛି। ରାୟଗଡ଼ା ବ୍ଲକରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।